ବାହୁଡ଼ିବ ସୁନ୍ଦରୀ। ସାତକୋଶିଆରୁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରିଯିବ। ମାର୍ଚ୍ଚ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାଘୁଣୀକୁ ରିୱାଇଲ୍ଡିଂ ସେଣ୍ଟରକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ସୁନ୍ଦରୀକୁ ନେବାକୁ ସେଠାରୁ ସ୍ୱତନ୍ତ୍ର ଗାଡ଼ି ଏବଂ ଟେକ୍ନିକାଲ ଟିମ୍ ଆସିବ। ଏନେଇ କାହ୍ନା ଜାତୀୟ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଥିବା ଅନୁଗୁଳ ଆରସିସିଏଫ୍ କହିଛନ୍ତି।
Madhya Pradesh Department, Forest Department has also agreed, Wildlife Department has agreed for ସେମାନେ ନେଇଯିବେ ଏଠୁ। ତାଙ୍କର ଯେଉଁ ଖାଲି ହେବାର ଥିଲା, ଏବେ ଖାଲି ହେଇଯାଇଛି ତାଙ୍କର ଏନକ୍ଲୋଜରଟା। ସୋ ଏନକ୍ଲୋଜର ଟିକେ ଏସେନ୍ସିଆଲ ରିପେୟାର ଗୁଡ଼ାକ ଦରକାର ଅଛି, ସେଟା ସରିଲା ପରେ ସାଙ୍ଗେ ସାଙ୍ଗେ ନେବେ। We expect by second or third week of March we will be able to shift the animal to Gorla enclosure.
ରାଜ୍ୟରେ ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ 2018ରେ ମଧ୍ୟପ୍ରଦେଶରୁ ମହାବୀର ଏବଂ ସୁନ୍ଦରୀକୁ ଅଣାଯାଇଥିଲା। କିନ୍ତୁ ମହାବୀରର ସନ୍ଦେହଜନକ ମୃତ୍ୟୁ ଓ ପରେ ସ୍ଥାନୀୟ ଗ୍ରାମବାସୀଙ୍କୁ ସୁନ୍ଦରୀ ଆକ୍ରମଣ ଅଭିଯୋଗ ପରେ ବିବାଦ ମୁଣ୍ଡ ଟେକିଥିଲା। ସୁନ୍ଦରୀକୁ ରାୟଗଡ଼ା ରେଞ୍ଜରେ ଏକ ଏନକ୍ଲୋଜରରେ ରଖାଯାଇଛି। ବାଘୁଣୀ ଏବେ ତାର ହିଂସ୍ର ପ୍ରବୃତ୍ତି ଭୁଲି ଯାଇଥିବା କୁହାଯାଉଛି। ତେବେ ବାଘୁଣୀ ସୁନ୍ଦରୀ ଫେରିଗଲେ କ'ଣ ହେବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ, ଏନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ସୁନ୍ଦରୀର ପ୍ରତ୍ୟାବର୍ତ୍ତନ ପରେ ସାତକୋଶିଆ ଅଭୟାରଣ୍ୟରେ ଯେଉଁ ଗୋଟେ ବ୍ୟାଘ୍ର ପ୍ରକଳ୍ପକୁ ନେଇକରି ସ୍ୱପ୍ନ ଦେଖାଯାଇଥିଲା, ଗୋଟେ ଚିନ୍ତା କରାଯାଇଥିଲା, ସେଇଟା ବହୁତ ମାତ୍ରାରେ ବ୍ୟାହତ ହେବ। ବ୍ୟାଘ୍ର ପ୍ରକଳ୍ପ ହେଇଥିଲେ ସ୍ଥାନୀୟ ଅଧିବାସୀମାନଙ୍କୁ ନିହାତି ପକ୍ଷରେ ଗୋଟେ ନୂତନ ରୋଜଗାରର ପନ୍ଥା ମିଳିଥାନ୍ତା। ବହୁତ ଗୁଡ଼ିଏ ଆମର ଟୁରିଷ୍ଟ ଏଇ ଜାଗାକୁ ଆସିଥାନ୍ତେ ଏବଂ ତାକୁ ନେଇକି ଆମର ଗୋଟେ ସେ ଅଞ୍ଚଳରେ ଟୁରିଷ୍ଟ ଭିତ୍ତିକ ଶିଳ୍ପ ବଢ଼ି ପାରିଥାନ୍ତା।
ସରକାର ଆମର ଇକୋ ଟୁରିଜିମ୍ ଉପରେ ଜୋର ଦେଲେ ଆଉ ବ୍ୟାଘ୍ର ପ୍ରକଳ୍ପକୁ ଭୁଲିଗଲେ। ବର୍ତ୍ତମାନ ସାତକୋଶିଆ ଟାଇଗର ରିଜର୍ଭର ଭବିଷ୍ୟତ ଅନ୍ଧକାର। ୟା ଉପରେ ସରକାର କିଛି ପଦକ୍ଷେପ ନିଅନ୍ତୁ, ନହେଲେ ସେ ଗ୍ରାମବାସୀମାନେ ବହୁତ ହଇରାଣ ହେବେ।
ସୁନ୍ଦରୀ ଯଦିଓ ଚାଲି ଯାଉଛି ବଡ଼ କଥା ନୁହଁ, କିନ୍ତୁ ଆଗାମୀ ଦିନରେ ଉକ୍ତ ବ୍ୟାଘ୍ର ପ୍ରକଳ୍ପକୁ ଚଳାଇବା ହେଉଛି ଗୋଟେ ବଡ଼ କଷ୍ଟକର ବ୍ୟାପାର। ସରକାର ୟା ପ୍ରତି ଅଧିକ ଗୁରୁତ୍ୱ ଦେଇ ନୂଆ ବାଘକୁ ଆଣି ପୁଣି ଏହାର ପୁନରୁଦ୍ଧାର କରିବା ଦରକାର।
ସୁନ୍ଦରୀର ଭବିଷ୍ୟତ ନେଇ ମଧ୍ୟପ୍ରଦେଶ ହାଇକୋର୍ଟରେ ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା। କାହ୍ନା ଅଭୟାରଣ୍ୟକୁ ଫେରିବା ପର୍ଯ୍ୟନ୍ତ ସୁନ୍ଦରୀକୁ ଅନୁକୂଳ ପରିବେଶ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଉପରେ ଏନ୍ଟିସିଏ ରୋକ ଲଗାଇବା ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ'ଣ ହେବ ଭବିଷ୍ୟତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ମାର୍ଚ୍ଚ ମାସରେ ବାଘୁଣୀ ସୁନ୍ଦରୀକୁ କାହ୍ନା ଜାତୀୟ ବ୍ୟାଘ୍ର ଅଭୟାରଣ୍ୟକୁ ଫେରାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରଦୀପ ରାଜ କରାଟ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।